ଜୟ ଜଗନ୍ନାଥ। ରିଏଲିଟି ଅଫ୍ ଓଡ଼ିଶାର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଢେଙ୍କାନାଳ ନିଯୁକ୍ତି ମେଳା ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଲା କି ଅଲଗା ଜିଲ୍ଲାର ନିଯୁକ୍ତି ମେଳା ବିଷୟରେ କିଛି ଅପଡ଼େଟ୍ ଦିଅନ୍ତୁ। ତ ମୋ ପାଖରେ ଆସି ଗୋଟେ ଅପଡ଼େଟ୍ ମିଳିଯାଇଛି, ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ନୂଆପଡ଼ାଠାରେ ଅନୁଷ୍ଠିତ ହେବାକୁ ଯାଉଛି ଜିଲ୍ଲା ସ୍ତରୀୟ ନିଯୁକ୍ତି ମେଳା 2022 ଏବଂ 23। ସମୟ ସକାଳ 10 ଘଟିକା, ଦିନ 16/12/2022 ଏବଂ 17/12/2022। 16/12/2022, ସ୍ଥାନ ହେଉଛି ପୋଲିସ ପଡ଼ିଆ, ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସାମ୍ନା। ଏବଂ 17 ତାରିଖରେ ଯେଉଁ ନିଯୁକ୍ତି ମେଳା ହେବାର ଅଛି, ତାହା ହେଉଛି ରାଜା IT high school ପଡ଼ିଆ, ଖଡ଼ିଆଳ। ତ ଏଇ 2 ଦିନ ଆପଣମାନଙ୍କ ପାଇଁ ସୁଯୋଗ ରହିଛି। ଯଦି ଆପଣ ଚାହୁଁଛନ୍ତି ଜବ୍ କରିବା ପାଇଁ, ଏଇ ଜାଗାକୁ ନିହାତି ଗୋଟେ ଥର ଭିଜିଟ୍ କରନ୍ତୁ। ବୟସ ସୀମା ରହିଛି 18ରୁ 35 ବର୍ଷ। ଶିକ୍ଷାଗତ ଯୋଗ୍ୟତା ରହିଛି ଅଷ୍ଟମ ଶ୍ରେଣୀରୁ ଉର୍ଦ୍ଧ୍ୱ ଏବଂ ଆସିଲା ବେଳେ ସାଥିରେ ଆଧାର କାର୍ଡ଼ ଜେରକ୍ସ ବା ଅରିଜିନାଲ୍ ଯାହା ବି ଆପଣଙ୍କ ପାଖରେ ଅଛି ଏବଂ ଶିକ୍ଷାଗତ ଯୋଗ୍ୟତା ବା ଯାହା ସାର୍ଟିଫିକେଟ୍ ଆପଣଙ୍କର ରହିଛି, ସେ ସାର୍ଟିଫିକେଟ୍ ଏବଂ ପାସପୋର୍ଟ ସାଇଜ୍ ଫଟୋ ଦୁଇଟା ନେଇ ଆସିବେ। ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସୁଯୋଗ ରହିଛି ଜବ୍ କରିବା ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି, ନିହାତି ଗୋଟେ ଥର ଭିଜିଟ୍ କରନ୍ତୁ। ଯଦି ଅଧିକ କିଛି ସୂଚନା ପାଇଁ, ତାହେଲେ ଭିଡ଼ିଓରେ ଦେଖିପାରୁଥିବେ ଯୋଗାଯୋଗର ଦୁଇଟି ନମ୍ବର ରହିଛି। ସେ ନମ୍ବରକୁ କଲ୍ କରିକି ଆପଣ ୟା ବିଷୟରେ ସବିଶେଷ ବିବରଣୀ ପାଇପାରିବେ। ଆପଣ ୱାର୍କିଂ ଆୱାର ଅର୍ଥାତ୍ ଦିନ 10ଟାରୁ ସନ୍ଧ୍ୟା 4ଟା ଭିତରେ ଏଇ ନମ୍ବରରେ କଲ୍ କରିକି ଆପଣ ବୁଝିପାରିବେ କେମିତି କ'ଣ ରହିଛି ଜବ୍ ଅପରଚ୍ୟୁନିଟି, ବା ଆପଣଙ୍କର କିଛି ଯଦି ଡାଉଟ୍ ଅଛି, ମନରେ କିଛି ଦ୍ୱନ୍ଦ୍ୱ ଅଛି, ତାହେଲେ ନିହାତି ରୂପରେ କଲ୍ କରନ୍ତୁ ସେ ନମ୍ବରରେ, ଆପଣଙ୍କୁ ସବିଶେଷ ବିବରଣୀ ସେମାନେ ଜଣାଇଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ନୂଆପଡ଼ାର ବାସିନ୍ଦା ହେଇଥାନ୍ତି, ତାହେଲେ ବହୁତ ସାରା ସେୟାର କରନ୍ତୁ। ଆପଣଙ୍କ ଜିଲ୍ଲାର ଯଦି କୌଣସି ବ୍ୟକ୍ତି ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ସୁଯୋଗରୁ ସେମାନେ ବଞ୍ଚିତ ଅଛନ୍ତି, ତାହେଲେ ସେମାନଙ୍କୁ ଜଣାନ୍ତୁ ଯେ ଏଇଭଳି ଭାବରେ ଆପଣଙ୍କ ଜିଲ୍ଲାରେ ଗୋଟିଏ ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି ଏବଂ ସେମାନେ ସେଇ ଜାଗାରେ ଯୋଗ ଦିଅନ୍ତୁ। ଗୋଟେ ଥର କିଛି ନହେଲେ ଆପଣ ଯାଇ ଖାଲି ବୁଲିକି ଆସନ୍ତୁ। ନେକ୍ସଟ ଟାଇମ୍ ଆପଣ ବା ନେକ୍ସଟ ବର୍ଷ ଯେଉଁ 2023-24ରେ ଅନୁଷ୍ଠିତ ହେବ ନିଯୁକ୍ତି ମେଳା, ସେଥିରେ ଆପଣଙ୍କୁ ସବିଶେଷ ଜ୍ଞାନ ରହିଥିବ ଏବଂ ଆପଣ ଯାଇ ସେ ଜାଗାରେ ପହଞ୍ଚି ନିଜର ଯୋଗ୍ୟତା ଅନୁସାରେ ଚାକିରି ଖଣ୍ଡିଏ ପାଇ।